ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Sulochana Happy World. So ଆପଣମାନଙ୍କୁ ଢେର ସାରା ଢେର ସାରା ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଏଇସବୁ ଗେଟଅପ୍ ସେଟଅପ୍ ଦେଖିକି ମୋର ତ ଯେହେତୁ ବ୍ଲଗ୍ କେତେ ଦିନଠୁ ଆସିପାରୁନଥିଲା, କାହିଁକିନା ମୋ ଦେହ ଭଲ ନଥିଲା, ତ ସେଇଥିପାଇଁ ସେ ଡୁଗୁକୁ ଦେଖନ୍ତୁ, ଆଜି ଡୁଗୁର ନ୍ୟୁ ଲୁକ୍। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଆଜି ଆମେ ଟିକେ ବାହାରିଛୁ ମାର୍କେଟ। ତ ବହୁତ ଦିନଠୁ ମାର୍କେଟ ଯାଇନୁ ଆଉ ମାର୍କେଟର ବ୍ଲଗ୍ ପଡ଼ିନାହିଁ। ସୋ ମୁଁ ଆଜି କେଉଁଠି କେଉଁଠି ଯାଉଛି ଆଉ କ'ଣ କରୁଛୁ, ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ enjoy the vlog. So tata, bye. ତ ଦେଖା ହେବା ପୁଣି ଥରେ, ଆମେ ମାର୍କେଟରେ ଦେଖା ହେବା। ତ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କରୁଛି, ଏଇ ଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ସୋ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ଆଉ ଡୁଗୁର ଏଇ ନ୍ୟୁ ଲୁକ୍ଟା କେମିତି ହେଇଛି। ସୋ ତାକୁ ଆଜି ଚୁଟକି ବାନ୍ଧି ଦେଇଛି। ଚୁଟକି ସାଇ ସାଇ, ମୁଁ ତତେ ଭଲ ପାଏ। ତ ଡୁଗୁର ନ୍ୟୁ ଲୁକ୍ ଏଇଟା। ସୋ ତା ଚୁଟିଟା ବହୁତ ଟିକେ ବଡ଼ ହେଇଗଲାଣି, ସୋ ସେଇଥିପାଇଁ ମୁଁ ଟିକେ ବାନ୍ଧି ଦେଇଛି। ଆଉ ଗରମ ବି ହେଉଛୁ, କାହିଁକିନା ଆମକୁ ଯେମିତି ବିରକ୍ତ ଲାଗୁଛି, ଦେଖନ୍ତୁ ଝାଳ ନାଳ ହେଇଯାଇଛି ଆମେ ଯେମିତି ଭାବରେ, ସିଏ ବି ସେମିତି ଝାଳ ମାଳ, ତାକୁ ବି ସେମିତିକା ବୋରିଂ ଲାଗୁଥିବ। ସୋ ସେଇଥିପାଇଁ କି ମୁଁ ତାକୁ ବାନ୍ଧି ଦେଇଛି ଚୁଟକି। ସୋ let's go. ତ ଚାଲନ୍ତୁ ଆମେ ଯିବା, ବେଶୀ ଲଙ୍ଗ କରିବାନି। ତ ଟାଟା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡୁଗୁର ଲୁକ୍ଟାକୁ ପୁରା ଦେଖେଇବି। ତ ଦେଖନ୍ତୁ, ତ ଏଇଭଳି ଭାବରେ। ସୋ ମୁଁ ଟିକେ କ୍ୟାମେରାଟାକୁ। ସୋ ଗାଏଜ୍, ଆମେମାନେ ସବୁ ବାହାରି ଆସିଲୁନି। ତ ଦୁଇ ଜଣ ଆଗରେ ଚାଲିଛନ୍ତି, ମୁଁ ପଛରେ। ସୋ ଆଉ ଅଳ୍ପ ବାଟ ରହିଲା ଆମେ ପହଞ୍ଚିବା ପାଇଁ। ସୋ ଆପଣମାନେ ତ ଆଗରୁ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ଜାଣିଥିବେ ମାର୍କେଟଟା କେଉଁଠି। ତ ଚାଲନ୍ତୁ ଯିବା, ତାପରେ କଥା ହେବା। ଟାଟା। ଗାଏଜ୍, ଆଜି ଯେହେତୁ ସଣ୍ଡେ, ବହୁତ ଭିଡ଼, ଉଫ୍, ବହୁତ ଗରମ ଗରମ ହଉଛି ନା ବଡ଼ ଦୁର୍ଗା? ଡୁଗୁ ମୁହଁ ପୁରା ଶୁଖିଗଲାଣି ଗରମ। ତ ଚାଲନ୍ତୁ। ଡୁଗୁ ପିଇବ ତ? ଡୁଗୁ ଆଖୁ ରସ ପିଇବ ବାବା? 10 ବାଲେ ଦो। ତ ଆମେ ଏଠି ପଳେଇ ଆସିଛୁ ଆଖୁ ରସ ପିଇବା ପାଇଁ, ଯେହେତୁ ଗରମ ବହୁତ। ଓହ, ଡୁଗୁ ଆଖୁ ରସ ପିଇବ ବାବା? ହଁ ବାବା, ଆଖୁ ରସ ପିଇବ? ସେ ପରା ଦିଦି ପିଇବ ବୋଲି। ଚାଲନ୍ତୁ ପିଇ ନେବା ଆଖୁ ରସ।
पन्नी में डाल दो। प्लास्टिक के 30 का है, 10 का, 10 वाले डाल दो, पन्नी में डाल दो।
ଚାଲନ୍ତୁ ପିଇ ନେବା, ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ ଗାଏଜ୍, ଏଇଠି ପିଉଛି ଡୁଗୁ ତାର ମାନେ ଆଖୁ ରସ। ସୋ ମୁଁ ବି ଏବେ ପିଉଛି। ସୋ ଦେଖନ୍ତୁ, ତ ଯେହେତୁ ବହୁତ ଜୋର ଗରମ ହେଉଛି, ସୋ that ଆମେ ଆଖୁ ରସ ପିଇଦେଲୁ। ସୋ ଫାଇନାଲି ଆମେ ଏବେ ମାର୍କେଟରେ ପହଞ୍ଚିଗଲୁ।
बाप रे, दो जगह लगा दिया। हाँ भैया, दो जगह लगा दिया। ଚାଲ କିଛି କାମ करना।
ସୋ ଫାଇନାଲି ଆମେ ଏବେ ପରିବା ମାର୍କେଟରେ। ସୋ ମୁଁ ଏବେ ପରିବା କିଣାକିଣି କରିସାରିକି ଯେହେତୁ ଭାଇକି ଟିକେ ହେଲ୍ପ କରୁଛି।
ଥିଲା ଏବେ ନାଇଁ ଭିଡ଼ ଟିକେ।
ସୋ ଏଇଠି ଭାଇଙ୍କର ଚାଲିଛି ପରିବା ଦେବା, ତ ମୁଁ ଟିକେ ବ୍ଲଗ୍ ତାଙ୍କ ସହିତ କରିଦେଲି। ତ ସିଏ ତ କଥା ହେବା ପାଇଁ ବ୍ୟସ୍ତ, ମାନେ ତାଙ୍କର ଫାଙ୍କା ନାହିଁ, ସୋ ସିଏ କଥା ହେଇପାରିଲେନି। ତ ମୁଁ ବି ଏଇଠି ଟାଟା।
ଇଏ ଉଠି ପଡିବେ ଖାଇବ ବିଲକା।
ତ ଖାଇବ ନା।
ଖାଇବା ପାଇଁ କ୍ୟାରେଟରେ ମୁଁ ଗୋଟେ ଗଳେଇ ପକେଇଲି। ତ ଉଠି ପରିଲୁ ନା ଖାଇବା ପାଇଁ ବାପା? ଚୁରକିଆ ବାବା, ତାକୁ ଭଲିକି ଶୁଆଅ, ସେ ଉଠିନି। ତମ ମଥାରେ ଏଇଟା କିଏ କପି ମପି ପକେଇଲାନି?
ହଁ, ସେଠି।
ତ ଚାଲନ୍ତୁ ଆମେ ଏବେ ଖାଇନେବା। ତ ଆମେ ଆସିଛୁ ପାନିପୁରୀ ଖାଇବା ପାଇଁ। ଏପଟେ ଦେଖ ମତେ, ଆମେ ଦୁଶୁଛେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଲୁ ମୋ ଫେଭରାଇଟ୍ ଗୁପଚୁପ୍ ଦୋକାନରେ।
ମୁଁ ଏଟା ଖାଏନି, ମୁଁ ଦହିବରା।
ଭାଗ୍ୟକୁ ପାଣି ଖତମ ହେଇଗଲା 2 ମିନିଟ୍ରେ, ସୋ ମୁଁ ଖାଇପାରିଲିନି। ତ ମୋ ହଜବେଣ୍ଡ ଖାଇଲେ ଦହି ଦେଇକି, ତ ମୁଁ ଦହି ଖାଏନି, ସେଥିପାଇଁ ମୁଁ ଖାଇଲିନି।
ଖାଲି ଖାଇତେ ହେଇଗଲାଣି। ସବୁ ଭାତ ଫାଙ୍କା, ସବୁ ଭାତ ଫାଙ୍କା ୟାର।
ଭଲ ଲାଗୁଛି।
ନା, ମୁଁ ଖାଇବିନି ଦହି। ସୋ ଗାଏଜ୍, ଆମେ ଏବେ ଥକା ଥୁକି ହେଇକି ପଳେଇ ଆସିଛୁ। ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ଏବେ ନାଇଁ ଲେଟ୍ ନାଇଟ୍ ହେଇଗଲାଣି। ସୋ।
ତ ଯାଇଥିଲୁ ପୁରା ଦିନ ଥାଉ ଥାଉ, କାହିଁକିନା ସବଜି ବାଛୁ ବାଛୁ ସେଠି ଛିଡ଼ା ହେଇ ହେଇ ତ କିଛି ଟିକେ ହେଲ୍ପ କରିଦେଲି ମୁଁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଡୁଗୁ, ଡୁଗୁ, ତୁ କହିବୁନି କି? କମେଣ୍ଟରେ ଆପଣମାନେ ଜଣାନ୍ତୁ ମୋ ନ୍ୟୁ ଲୁକ୍ଟା କେମିତି ହେଇଛି। ବାବା ପପି, ବାପରେ, ଟାଟା ବାବା। ତ ଚାଲନ୍ତୁ ଆମେ ଖାଇନେବା। ତ ଏବେ ଆସିକି ପହଞ୍ଚିଲୁ। ତ ଯାହା ବି ଖାଇଲୁ ଆପଣମାନେ ଦେଖିଲେ ମାର୍କେଟରେ। ତ ଏବେ ଖାଇବୁ ଆମେ, ଆଜି ପଖାଳ ଖାଇବୁ ଆଉ ତରକାରୀ ମୁଁ ଆପଣମାନଙ୍କୁ ଶୋ କରୁଛି। ତ ମୁଁ ଆଗେ ଡ୍ରେସ୍ ବଗେରା ଚେଞ୍ଜ କରିସାରିଲା ପରେ ଆମେ ଖାଇବି, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ଖାଉଛି। ତ ଟାଟା। ସୋ ଆମେ ଏବେ ଖାଇବା ପାଇଁ ବସି ଯାଇଛୁ। ସ୍ୱାଦିଷ୍ଟ ପଖାଳ, ଯେହେତୁ ଗରମ ହେଉଛି ତ ସେଇଥିପାଇଁ। ତ ଦେଖନ୍ତୁ, ତରକାରୀ ହେଉଛି, ଉଫ୍, ସ୍ୱାଦିଷ୍ଟ ପଖାଳକୁ ଆଉ ଏ ଭଜା, ତା ସାଙ୍ଗରେ ଲେମ୍ବୁ ଚିପୁଡ଼ା ହେଇଛି।
ବଢ଼ିଆ ହେଇଛି।
ଭଜା ମୋ ଫେଭରାଇଟ୍ ସବୁ। ତ ଆଜି ଖିଆ ହେଉଛୁ। ତ ଯୋଗୁ ବଦମାସି ଚୁରକିଆ ବାବା। ପିଆଜ, ଲେମ୍ବୁ, ଲଙ୍କା ଆଣିବି କି?
ହୁଁ, କରିଦିଅ, କର କର, ମସ୍ତ ଲାଗିବ।
ଚାଲନ୍ତୁ ଆମେ ପିଆଜ ଆଉ ଲେମ୍ବୁ ଲଙ୍କା ଆଣିବା ଆଉ ଖାଇବା।
ଲଙ୍କା।
ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପିଆଜ କରିବି, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ମୁଁ ସବୁ ଚଉଟୁଛୁ। ତ ମୁଁ ଭୁଲି ଯାଇଥିଲି, ମୋତେ ମନେ ପକେଇଲେ। ଚାଲନ୍ତୁ, ଏଠି ଗୋଟେ ଲେମ୍ବୁ ଅଛି, ଗୋଟେ ପିଆଜ ଆଣିକି କାଟିବା। ମୁଁ ତ ଆମେ ପିଆଜ କାଟିଦେବା ଚୁନ ଚୁନ କରିକି। ତ ଆପଣମାନେ ଖାଇବାର ଓ ଆଗେ ମନେ ନଥିଲା, ତ ମୁଁ ସବୁ ନେଇକି ବସି ସାରିଲା ପରେ ମନରେ ପିଆଜ କାଟିଥିଲି। ତ ଲେମ୍ବୁ, ଲୁଣ, ଲଙ୍କା। ଯେହେତୁ ମୁଁ ରାଇ ତେଲ ଏଠି ରଖିନାହିଁ, ଠାକୁର ପାଖରେ ସୋରିଷ ତେଲକୁ ରଖିଦେଇଛି, ସୋରିଷ ତେଲ ପକେଇବିନି। ଚାଲନ୍ତୁ କାଟିଦେବା। ଆମେ ଖାଉ ସେଥିପାଇଁ।
ଚାଉଳ ଆଉ 10 କିଲୋ ନେଇ ଆସିବ ନା 200 ଟଙ୍କା।
ରୁଟି ଟିକେ ଆମେ ଅଧିକା ଟିକେ ମାଡ଼ ହୁଏ ରୁଟି ଉପରେ। ଆଉ ଏସବୁ ଆମେ ପଖାଳ ମଖାଳ ବହୁତ ଦିନ ପରେ ଆଜି ଖାଇଲୁ, ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛୁ। ତ ପଖାଳ କେତେ ଦିନ ପରେ ଆମେ ଖାଉଛୁ। ଚାଲନ୍ତୁ, ପୁରା ଲେମ୍ବୁକୁ ଚୁପୁଡ଼ି ଦେବା। ଯେହେତୁ ପଖାଳଟା ଆଜିକାର ସବୁ ଖଟା ହେଇନାହିଁ, ତ ୟାକୁ ଆମେ ଚୁପୁଡ଼ି ଦେବା ଭଲ ଭାବରେ। ଆଉ ତ ଲେମ୍ବୁ ନଥିଲା ଆଉ।
ଲେମ୍ବୁ ଆଣିଥିଲେ ଆଉ।
ନା, ଲଙ୍କା, କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ଖାଇଦେବା। ଲୁଣ ସେଇଠି ଅଛି, ଲୁଣଟାକୁ ଚକଟିକି ଖାଇବା। ଚାଲନ୍ତୁ, let's go. ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ସ୍ୱାଦିଷ୍ଟ। ତ ଆମେ ବହୁତ ଦିନ ପରେ ଆଜି ପଖାଳ ଖାଉଛୁ। ସୋ ଆମେ ପଖାଳ ଖାଉନା, ଆପଣମାନେ ଜାଣିଥିବେ, ଆମେ ଖାଲି ରୁଟି ଖାଉ। ତ ମୁଢ଼ି ବି ଏଠି ମିଳେନି ଏତେ, ମୁଢ଼ି ବି ଖାଉ ତ କମ୍ ସମ୍ ଖାଉ। ସୋ ଦେଖନ୍ତୁ, ପୁରା ଟେଷ୍ଟି। ଉଫ୍, ନାଳ ନାଳ ବହି ଆସୁଛୁ ନା କି? ହାଁ, ଏତେ ସବୁ ସ୍ୱାଦିଷ୍ଟ, ମୋର ବି ନାଳ ବହି। ସ୍ୱାଦିଷ୍ଟ ପଖାଳ ସବୁ ଖାଇକି ତ ମଜା ନେବା। ତ ଡୁଗୁ ବି ସେଠି ମଜା ନେଉଛନ୍ତି। ତ ଚାଲନ୍ତୁ ଆମେ ଖାଇ ନେବା। ଡୁଗୁ, ମଜା ନେଉଛ କି ତମେ? ଟାଟା ଟାଟା। ସୋ ଆମେମାନେ ସବୁ ବସିଯାଇଛୁ ପଖାଳ ଖାଇତେ, ସ୍ୱାଦିଷ୍ଟ ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ଆମେ ଖାଇନେବା। ଖାଇସାରିଲା ପରେ ତ ଖାଇଦେବା, ମୁଁ ତାପରେ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିବି। ତ କିଛି କ'ଣ ଆଣିଛି ଖାଲି ଟିକେ ଆପଣମାନଙ୍କୁ ସର୍ଟକଟ୍ରେ ଦେଖିଦେବି ପାଇଁ ମୁଁ କ'ଣ କ'ଣ ଆଣିଲି ଆପଣମାନେ ତ ସବୁ ଦେଖିଲେ। ତ ତଥାପି ବି ମୁଁ ଆଉ ଟିକେ ଟିକେ ଶୋ କରିଦେବି, କାହିଁକିନା ମୁଁ ଏତେ ପର୍ଯ୍ୟନ୍ତ ଉଠେଇନି। ଏଇଠି ସବୁ ପଡ଼ିଛି, ତ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ, ସେଠି ପଡ଼ିଛି। ତ ଚାଲନ୍ତୁ ଖାଇନେବା, ପଖାଳର ମଜା ନେବା, କାହିଁକିନା ଲେଟ୍ ହେଇଗଲାଣି, 10:30 ବାଜିଲାଣି। ତାପରେ ମୁଁ ଏଠି ବି ରଖିଦେବି। ସୋ ଟାଟା, ବାଏ, take care, good night. ତମର ଖିଆ ସରିଗଲା କି? ହଁ, ସରିଗଲା ତମର ଖିଆ? ଖାଉଛ? Tasty tasty. ରାତିର ଆଉ ଦ୍ୱିପହର ବେଳେ ପଖାଳ ଖାଇବାର ଯେଉଁ ମଜା ନା, ମୋତେ ଏଇ 2ଟା 11ଟା ବେଳେ ଟାଇମ୍ରେ ଖାଇତେ ଭଲ ଲାଗେ ଟିକେ। ପଖାଳ ଖାଇଦେବ, ଶୋଇପଡ଼ିବ ପେଟ ବାସ୍। ହାଇ ଡୁଗୁ, ବାପରେ ବାପରେ! ଦେଖନ୍ତୁ ବଦମାସି କି ଆମେ ଖାଇବା ଭିତରେ ଏସବୁ କିସ କରୁଛି। ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଏ ପରିସ୍ଥିତି କ'ଣ କେମିତି ହେଇଛି। କିସ କରୁଛୁ କି ବାବା? ପାଣି ହାଇ ପିଉଛୁ ଦେଖ। ସେଠି ହାଇ ଗୋଟେ ପୋଟଳ ପକେଇଛି, ଏଠି ହାଇ ଦେଖନ୍ତୁ କେମିତି କରିକି ପକେଇଛି। ସୋ ଆପଣମାନଙ୍କୁ ମୁଁ କହିଥିଲି ମୁଁ ଦେଖେଇବି।
ଗାଏଜ୍, ପଖାଳ ଖାଇଦେଇକି ପେଟେ ତୁରାଣି ପିଇ ଦେଇ ସାରିଲା ପରେ ଯାହା ହୁଏ ଆପଣମାନେ ତ ଜାଣିଛନ୍ତି। ପୁରା ଆସିଯାଇଛି ମୋତେ ନିଦ। ଟିକେ ଲାଇଟ୍ ଛାଡ଼ ନା, ଅନ୍ଧାର ହେଉଛି। ସୋ ଆସିଯାଇଛି ମୋତେ ନିଦ, ତ ମୁଁ ଆସିକି ଟିକେ ଗଡ଼ି ପଡ଼ିଛି। ଦେଖେ ଡୁଗୁ ତ କେମିତି ଭାବରେ ଅସନା କରିକି ପକେଇଛି, ଆପଣମାନେ ତ ସବୁ ଦେଖିଲେ। ଡୁଗୁର ଅସନା ଫସନା କାମ ସବୁ ଆପଣମାନେ ଦେଖିପାରିଲେ। ତ ସିଏ ସବୁଗୁଡ଼ାକୁ କେମିତି କରିକି ଆପଣମାନେ ପକେଇଛି ଦେଖନ୍ତୁ। ବସିଛି ସେଇଠି ଟୁଙ୍ଗୁରୁଟା। ଡୁଗୁ, ଡୁଗୁ, ହାଇ ରେ ବାପା, ବାପା। ଦେଖନ୍ତୁ, ସେ ତା ଖେଳରେ ପୁରା ବ୍ୟସ୍ତ। ସୋ ମୋତେ ପୁରା ପଖାଳ ଖାଇକି ଆଉ ପେଟେ ତୋରାଣି ପିଇ ସାରିକି ମୋତେ ବହୁତ ପ୍ରକାର ନିଦ। ତ ଗାଏଜ୍, ମୁଁ ଆଗେ ଫାଷ୍ଟ ଟିକିନିକି କରିକି ଦେଖେଇଦେବି ମୁଁ କ'ଣ କ'ଣ ଆଣିଛି, ତାପରେ ମୋର ସଜେଇକି ରଖିଦେବି। ତ ମୁଁ ଅପଡ଼େଟ୍ ଦେବି କ'ଣ ଆଣିଛି। ସୋ ଚାଲନ୍ତୁ ଦେଖିନେବା ଆଗେ, ତାପରେ ମୁଁ ସବୁ ଗୋଟେ ଗୋଟେକି ରଖିଦେବି, ତାପରେ ମୁଁ ଶୋଇପଡ଼ିବି। ତ ବ୍ଲଗ୍ଟାକୁ ଏଣ୍ଡ ବି କରିବାର ଅଛି। ତ ଟାଟା, ଚାଲନ୍ତୁ ଦେଖିବା। ତ ଗାଏଜ୍, ତ କ'ଣ କ'ଣ ଆଣିଛି ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ସବୁ ନଳି ଅଛି, ନଳି ଆଉ ମସଲା ମସଲି ସବୁ ଅଛି। ତ ଏଇଟା ଆମେ ଆଣିଛୁ ଇଞ୍ଚଡ଼। ତ ଦେଖନ୍ତୁ, ଇଞ୍ଚଡ଼ ମାନେ କଟି ଯେଉଁଟା ଆଣିଛି, ଆଉ ତ ଆମେ ଦୁଇ ଜଣ ଖାଇବୁ। ତ ସେଥିପାଇଁ କଟି ଯେଉଁଟା ଆଣିଛୁ, କାହିଁକିନା ରଖିଦେଲେ ଏଇଟା ସବୁ ଖରାପ ହେଇଯିବ। ତ ସେଥିପାଇଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ଇଞ୍ଚଡ଼। ଆଉ ଆମ ଡୁଗୁ ପାଇଁ ଆସିଛି ଗାଜର। ଗାଜର ଆମ ଡୁଗୁ ଖାଇବ। ତ ଇଞ୍ଚଡ଼ ସବୁ ଆମେ ଖାଇବୁ, କଟି ଇଞ୍ଚଡ଼। ଚାଲନ୍ତୁ, ଆଉ ସବୁ ଜିନିଷ ଦେଖିନେବା ଫଟାଫଟ। ତ ଏଇଠି ରହିଲା ପିଆଜ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଚାଲନ୍ତୁ ଦେଖିନେବା ଫଟାଫଟ। ସୋ ଗାଇଜ୍, ଏଇଟା ହେଉଛି ଆଳୁ। ତ ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ ମୁଁ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ତ ଏତେ ସମୟ ଚାଲିଗଲା, ତ ଆଳୁ ଫାଳୁ ସବୁ ଏସବୁ ସବୁ ପନିପରିବା ଆଣିଲୁ, ତ ଖାଇଲୁ ବି କ'ଣ କ'ଣ ଆପଣମାନେ ବ୍ଲଗ୍ରେ ଦେଖିପାରିଥିବେ ସବୁ। ତ ଏଇ ଦେଖନ୍ତୁ, ଆମେ ଗୋଟେ ଇଞ୍ଚଡ଼ ଆଣିଛୁ, ମୁଁ ସେଇଟା ଦେଖାଉଥିଲି। ତ ପିଆଜ। ସୋ ମୋ ଦେହ ଯେହେତୁ ଖରାପ ଥିଲା, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ବ୍ଲଗ୍ ବି ପକେଇ ନଥିଲି। ମୋର ଦେହ ଯେହେତୁ ଖରାପ ହେଇଥିଲା ଆଉ ହଜବେଣ୍ଡ ବି ବ୍ଲଗ୍ ପକେଇ ନାହାନ୍ତି। ଦେହ ଖରାପ ବେଳେ କିଏ ବି ବ୍ଲଗ୍ କରିବ? ଆପଣମାନେ ତ ଜାଣିଥିବେ ମୁଁ ବ୍ଲଗ୍ କରେନି ଦେହ ଖରାପ ବେଳେ। ଦେହ ଖରାପ ହେଲେ ମୁଁ ଏଡ଼ିଟିଂ କରିବି ନା କ୍ୟାମେରା ଅନ୍ କରିବି ନା ନିଜ ଦେହକୁ ସମ୍ଭାଳିବି? ତ ସେଥିପାଇଁ ମୁଁ କରିନାହିଁ କିଛି। ତ ଏଇଟା ହେଉଛି ଟମାଟୋ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ପୋଟଳ, ତ ବିନ୍ସ, ତ ଏଇଟା ଧନିଆ। ତ ଏଇଟା ହେଉଛି
ଗାଜର, ଟମାଟର।
ଏଇଟା ଗାଜର ତ ଦେଖେଇ ସାରିଛି। ଏଇଟା କ'ଣ ଏବେ? ରସୁଣ।
ରସୁଣ।
ତ ଏଇଟା କୋବି। ତ ଏଇଟା ଲଙ୍କା ଆଉ ଅଛି ନ ଅଦା। ବାପରେ, ଅଦା ପୁରା ରେଟ୍ ପୁରା 400 ଟଙ୍କା କିଲୋ, ଭଗବାନ। ଏଇଟା ହେଉଛି ଆମର କିସ ଏଇଟା? କିସରେ ଏଇଟା କାକୁଡ଼ି। ଆରେ ମୁଁ କ'ଣ କ'ଣ କହିବି ମୁଁ ଜାଣିପାରୁନି। ତ ଏଇଟା କଦୁ। ତ ଏଇ ଗୋଟେ ଆମ୍ବ ଆମେ ଆଣିଛୁ, କାଲି ଖାଇବୁ, କାହିଁକିନା ମୋତେ ଏଇଟା ଲାଗୁଛି ଏଇଟା ମିଠା ଥିବ ବୋଲିକା। ତ ମୁଁ ଖାଇକି ଆପଣମାନଙ୍କୁ ନିହାତି ଭାବରେ ବ୍ଲଗ୍ରେ ସେୟାର କରିବି। ତ ମୁଁ ଏବେ ଡେଲି ବ୍ଲଗ୍ ପକାଇବା ପାଇଁ ଆପଣମାନଙ୍କୁ ଚାହିଁବି। ଦେଖନ୍ତୁ, ଗୋଟେ ବ୍ଲଗ୍ ବିଲାତି ଫାଟି ଯାଇଛି। ଡୁଗୁ ତାର କାରସାଦି କରିକି ଦେଖନ୍ତୁ ଡୁଗା କେମିତି କରିଛି ଦେଖନ୍ତୁ। ଇସ୍ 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 ଇସ୍, ଫଟେଇଦେଲୁ ବାବା ବିଲାତିଟା, ବିଲାତିଟା, ବିଲାତିଟା ନା ଆମ୍ବ ଆଣିନି। ସେ ଆମ୍ବ ଗୁଡ଼ା ଭଲ ନଥିଲା, ସେଥିପାଇଁ ଆଣିନି। ଏଇଟା ଭଲ ଥିଲା ନା? ଏଇଟା ଗୋଟେ ଆଣିଛି ଆଉ ଗୋଟେ ଦୋକାନରୁ। ତ ଦେଖନ୍ତୁ ଆପଣମାନେ ଡୁଡୁକୁ କେମିତିକା ଗେଙ୍ଗସା ଗେଙ୍ଗସା କରୁଛୁ। ତ ବିଲାତିଟାକୁ ତାକୁ ଖରାପ ଲାଗୁଛି, ସେଥିପାଇଁ ସେ କହୁଛି। ତ ଚାଲନ୍ତୁ, ତ ଆପଣମାନେ ଦେଖିଲେ, ଏଗୁଡ଼ା ସବୁ ଉଠେଇ ଉଠାକି ରଖିଦେବା ଆଉ ଆମେ ବ୍ଲଗ୍ଟାକୁ ବି ଏବେ ଏଇଠି ଏଣ୍ଡ କରିଦେବା। ଡୁଗୁ, ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ସମସ୍ତେ ଏବେ ଶୋଇ ପଡ଼ିବେନି ମୋତେ ଲାଗୁଛି ଏବେ, କିନ୍ତୁ ଏ ଡୁଗୁର ନିଦ ଆସୁନାହିଁ ଜମା। ଡୁଗୁ ଶୋଇବ କି ନାହିଁ ବି ମୁଁ ଜାଣିନି। ତ ଚାଲନ୍ତୁ, ତାକୁ ବି ଶୋଇବା ପାଇଁ ଚେଷ୍ଟା କରିବା ଆଉ ମୁଁ ବି ଶୋଇପଡ଼ିବି। ମୋତେ ତ ନିଦ ଆସିଯିବ ପଡ଼ିକି ନାଇଁ। Tata, love you all, bye bye, bye bye. ଢେର ସାରା ଡୁଗୁ ଆମ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ସମସ୍ତେ। ଟାଟା। ତ ଗାଏ, ତ ଆପଣ ଦେଖିଲେ ଆମେ ପଖାଳ ଖାଇଲୁ, ପୁରା ଟେଷ୍ଟି ଥିଲା ପଖାଳ। ସୋ ପଖାଳର ମଜା ଯିଏ ପଖାଳ ଖାଇଛି ସେ ଜାଣିଛି। ସୋ ସବୁ ଓଡ଼ିଆଙ୍କର ତ ଫେଭରାଇଟ୍ ପଖାଳ, ମୁଁ ଜାଣିଛି ଏଇଟା। ତ ମୋର ବି ଫେଭରାଇଟ୍ ପଖାଳ ନୁହେଁ, କିନ୍ତୁ ଭଲ ଲାଗେ ବେଳେବେଳେ। ସୋ ଚାଲନ୍ତୁ, ଆମେ ଆଜି ଏଇ ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରିବା। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଧମାକାଦାର ବ୍ଲଗ୍ ସହିତ। ସୋ ଏଇଠି ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଆଉ ଏବେ ଶୋଇବା, ନିଦ ବି ଲାଗିଲାନି। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, like, share, subscribe. Good night, love you all, tata, bye bye, take care.